ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁକୁ ବିତିଗଲାଣି 16 ଦିନ। ଅଭିଯୁକ୍ତଙ୍କୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଗତ 27 ତାରିଖରେ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ କାଶୀପୁର ବ୍ଲକ ଟିକିରିଠାରେ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ କରିଥିବା ବେଳେ 28 ତାରିଖରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିଲା ଜିଲ୍ଲା ବନ୍ଦ ଡାକରା। କିନ୍ତୁ ତାପରେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଫଳରେ ଏବେ ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଦେଖିବାକୁ ମିଳିଛି 12 ଘଣ୍ଟିଆ ରାୟଗଡ଼ା ବନ୍ଦ ଡାକରା। ଫଳରେ ରାୟଗଡ଼ା ଅଖଚକ ବନ୍ଦ, ଦୋକାନ ବଜାର ବନ୍ଦ ରହିବା ସହ ବନ୍ଦ ରହିଛି ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ। ତେବେ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ମା ଗୃହରେ କାର୍ଯ୍ୟରତ ଥିବା ଯୁବତୀ ଲକ୍ଷ୍ମୀ ମାଝୀଙ୍କୁ ଡିସେମ୍ବର 22 ତାରିଖରେ ମା ଗୃହ ପରିସର ମଧ୍ୟରେ ପୋଡ଼ି ମାରି ଦେଇଛନ୍ତି ବୋଲି ପିତା ବେଲେଧର ମାଝୀ ସ୍ଥାନୀୟ ଥାନାରେ କରିଥିଲେ ଅଭିଯୋଗ। କିନ୍ତୁ ଘଟଣାକୁ 16 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଖାଲି ସେତିକି ନୁହେଁ, ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଗତ 27 ତାରିଖରେ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ କାଶୀପୁର ବ୍ଲକ ଟିକିରିଠାରେ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ 28 ତାରିଖରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ଦେଇଥିଲା ଜିଲ୍ଲା ବନ୍ଦ ଡାକରା। କିନ୍ତୁ ଏହାପରେ ବି ଅଭିଯୁକ୍ତକୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ। ଫଳରେ ଏବେ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ କରାଯାଇଛି 12 ଘଣ୍ଟିଆ ରାୟଗଡ଼ା ବନ୍ଦ।
ମୋର ନାଁ ବସନ୍ତ କୁମାର ପେଦେଣ୍ଟି, ସଭାପତି ଆଦିବାସୀ ସେବା ସଂଘ ରାୟଗଡ଼ା ଜିଲ୍ଲା। ଦେଖନ୍ତୁ, ଆମର 21/12/2023ରେ ଚନ୍ଦ୍ରପୁରଠାରେ ଆମର ଲକ୍ଷ୍ମୀ ମାଝୀ ଭଉଣୀ ମା ଗୃହରେ କାମ କରୁଥିଲେ। ତାକୁ କିଛି ଦୁର୍ବୃତ୍ତମାନେ ଜବରଦସ୍ତି ରେପ୍ କରିକି, ଗଣଦୁଷ୍କର୍ମ କରିକି ତାକୁ ତେଲ ପକାଇକି ଜାଳି ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ସାରା ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଏହାକୁ ଆଦିବାସୀ ମହାସଂଘ ଆଉ ଆଦିବାସୀ ସମାଜ ଆଉ ଆଦିବାସୀ ସେବା ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଯଦି ଆମକୁ ନ୍ୟାୟ ନ ମିଳିବ, ଏହା ଆଗାମୀ ଦିନରେ ଆହୁରି ଜୋରଦାର ହେବ ବୋଲି ଆମେ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ। ଆମେ ଏହା ବି ଅନୁରୋଧ କରୁଛୁ ଆମର ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଯେଉଁ ଜଘନ୍ୟ କାଣ୍ଡ କରୁଛନ୍ତି ଏଇ ଯେଉଁ ଲୋକମାନେ, ତାଙ୍କୁ ତୁରନ୍ତ ଗିରଫ କରି ତାକୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମର ଦାବି।
ମୋ ନାଁ ସୁବ୍ବାରାଓ କୃଷିକା, ଚାନ୍ଦିଲି ପଞ୍ଚାୟତ। ଆଜିକି 16 ଦିନ ହେଲା ଚନ୍ଦ୍ରପୁର, କାଶୀପୁରର ଝିଅ ଚନ୍ଦ୍ରପୁର ଯାଇକିରି କାମ କରୁଥିଲେ ଲକ୍ଷ୍ମୀ ମାଝୀ। ତାଙ୍କୁ ସେ ହତ୍ୟାକୁ ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ତାର ତଦନ୍ତ ଘେରକୁ ରଖିଛି ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧରିପାରୁନାହାନ୍ତି କି ଏସ୍ପି ମଧ୍ୟ ସେ ସ୍ପଟକୁ ଯାଇନାହାନ୍ତି। ଆମେ ଚାହୁଁଛୁ ଆଦିବାସୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି, ଆଦିବାସୀମାନଙ୍କ ପ୍ରତି ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି କହିଲେ ଚଳେ। ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ଏତେ ପ୍ରକାର ସୁବିଧା ଥାଇକିରି ବି, ଆଦିବାସୀମାନଙ୍କର ଆଇନ ମନ୍ତ୍ରୀ ଥାଇକିରି ବି, ସେଇ ନିର୍ବାଚନ ମଣ୍ଡଳୀର ଆଇନ ମନ୍ତ୍ରୀ ଥାଇକିରି ବି ଆଇନ ମନ୍ତ୍ରୀ ଏବେ ଯାଇ ସମ୍ବେଦନା ବି ଦେଇନାହାନ୍ତି ସେ ପରିବାରକୁ ଯାଇକିରି। ତେଣୁ ଆମେ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆମେ ପ୍ରଶାସନ ପାଖରେ ଗୁହାରି ହେଉଛୁ ଯେ ଯଥାଶୀଘ୍ର ଏହାର ତଦନ୍ତ ରିପୋର୍ଟ ପବ୍ଲିସିଟି କରାଯାଉ ବା ଆଦିବାସୀମାନଙ୍କ ପ୍ରତି ଯେଉଁ ଅଣଦେଖା କରାଯାଉଛି ସେଇ ଅଣଦେଖାକୁ ପ୍ରତ୍ୟାହାର କରିକିରି ଆମକୁ ନ୍ୟାୟ ଦିଆଯାଉ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।